ଆମ ଜୀବନଟା ଏତେ ବି ଖରାପ ନୁହଁ ଯେମିତି ଆମେ ସମସ୍ତେ ଭାବୁଛନ୍ତି। କାରଣ ଆଜିକାଲି ଆମ ମୁଣ୍ଡରେ କେବଳ ପଇସାର ଚିନ୍ତା, ଜିତିବା ହାରିବାର ଚିନ୍ତା, କୌଣସି ଜିନିଷକୁ ପାଇବାର ଆଶାରେ ତା ପଛରେ ଆମେ ଏମିତି ଗୋଡ଼ାଉଛନ୍ତି ଯେ ଜୀବନରେ ଆମର କ'ଣ ଦରକାର, କେଉଁ ଟାଇମ୍ରେ ଟିକେ ଖୁସିରେ ରହିବା, ସେଇଟାକୁ ବି ଆମେ ଭୁଲି ସାରିଲେଣି। ବାସ୍ ଗୋଟିଏ ମୋମେଣ୍ଟ ପାଇଁ ଏସବୁ ଚିନ୍ତାକୁ ଷ୍ଟପ୍ କରିଦିଅନ୍ତୁ। ଆଉ ଥରେ ଭାବନ୍ତୁ, ଯେତେବେଳେ ଆମେ ଛୋଟ ପିଲା ଥିଲେ ସେତେବେଳେ ନା ଆମର କୌଣସି ଚିନ୍ତା ନା କୌଣସି ଟେନସନ୍। ସେତେବେଳେ ଆମେ ଖୋଲା ଆକାଶ ତଳେ ଖେଳନ୍ତି, ବୁଲନ୍ତି, ନାଚନ୍ତି, ମନ ଖୁସିରେ ରୁହନ୍ତି। ସେତେବେଳେ ଆମର ନା କାହାଠାରୁ କିଛି ପାଇବାର ଇଚ୍ଛା ଥାଏ, ନା କାହାକୁ ଦୂରେଇବାର ଡର ଥାଏ। ବାପା ମାଆଙ୍କ ପାଖରେ ଖାଇ ପିଇ ଏକଦମ ବିନ୍ଦାସରେ ରୁହନ୍ତି। ସେତେବେଳେ କେତେ ଖୁସିରେ ଆମେ ଆମ ଲାଇଫକୁ ଏନ୍ଜୟ କରୁଥିଲେ ନା? ହଁ, ମୁଁ ମାନୁଛି ସେତେବେଳେ ଆମେ ଛୋଟ ଥିଲେ, ଆଉ ଏବେ ବଡ଼ ପିଲା ହେଇଗଲେଣି। ହେଲେ ଆମର ଏଇଟା ବି ଜାଣିବା ଦରକାର, ଜୀବନରେ ସୁଖ ଦୁଃଖ ଦୁଇଟା ଯାକ ନିହାତି ଆସିବ। ବାସ୍ ଏଇଟା ମନେ ରଖିବା ଉଚିତ, ସୁଖକୁ ଆମେ ଯେମିତି ଉପଭୋଗ କରୁଛନ୍ତି, ଦୁଃଖକୁ ସେମିତି ସାମ୍ନା କରିବା ଦରକାର। ଦୁଃଖ ଆସିଲା ବୋଲି ଆମେ ଜୀବନଟାକୁ ଏତେ ଟେନସନ୍ ଆଡ଼କୁ ନେଇଯିବାନି, କାରଣ ଜୀବନ କେବଳ ପଇସା ପଛରେ ଦୌଡ଼ିବା ପାଇଁ ନୁହେଁ। ଜୀବନ ତ ଖୁସିରେ ବଞ୍ଚିବା ପାଇଁ, ହସି ହସିକି ଜିଇଁବା ପାଇଁ। ଜୀବନଟାକୁ ଗୋଟେ ସୁନ୍ଦର ପକ୍ଷୀ ବୋଲି ଭାବି ନିଅନ୍ତୁ। ଯେମିତି ଗୋଟେ ପକ୍ଷୀ ମନ ଖୋଲା ଆକାଶ ତଳେ ସୁନ୍ଦର ଭାବରେ ଉଡ଼ି ଉଡ଼ି ମନ ଖୁସିରେ ବଞ୍ଚେ, ଠିକ୍ ସେମିତି ଆମେ ବି ଯେତେ କଷ୍ଟ ଆସୁ ମନ ଖୁସିରେ ବଞ୍ଚିବା। ଆମେ ଏତେ ଖୁସିରେ ବଞ୍ଚିବା କି ଯେତେବେଳେ ବି ଲାଇଫରେ କିଛି ଦୁଃଖ ଆସିବ, ଆଉ ଠିକ୍ ସେହି ସମୟରେ ଆମେ ଏହି ଖୁସିର ମୋମେଣ୍ଟକୁ ଭାବି ନେବା, ଦେଖିବେ ସେ ଦୁଃଖ ବି ଖୁସିରେ ପରିଣତ ହୋଇଯିବ। ସବୁବେଳେ ଏଇଟା ମନେ ରଖିବା ଯେ ଆମେ ଜୀବନ ଥରେ ପାଇଛନ୍ତି, କାନ୍ଦିବା ପାଇଁ ନୁହେଁ, ଆମ ଚାରିପାଖର ଲୋକଙ୍କ ଆଖିରୁ ଲୁହ ପୋଛିବା ପାଇଁ, ତାଙ୍କୁ ହସାଇବା ପାଇଁ ଏବଂ ନିଜେ ହସିବା ପାଇଁ।